Everyone, welcome to my mini vlog Sweet SM Official. ଏଠି ତିନିଟା କୋଇଲି ବସିଛନ୍ତି, କେତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି। ଏଇଟା ହେଉଛି ଆମ ଛାତର ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି କହିଲେ। ମନ ଯେତେ ବି କଷ୍ଟ ଥାଉ ନା କାହିଁକି, ଏମିତି ଯଦି ଗୋଟେ ମନ ଖୋଲା ଆକାଶରେ ତମେ ଛିଡ଼ା ହେଇ ପଡ଼ିବ ନା, ସିରିୟସଲି ସବୁ ଦୁଃଖ ପୁରା ଗାୟବ ହେଇଯିବ। ମୋ ବ୍ଲଗ୍ଟା ଆଜି ଇଭିନିଂରୁ ଷ୍ଟାର୍ଟ କରୁଛି, କାହିଁକିନା ମର୍ଣ୍ଣିଂର ଭିଡ଼ିଓ କିଛି ବି ଆଣିପାରି ନାହିଁ, ସରି। ମୁଁ ଏଠି ପରିବା ନେଇକି ପଳେଇ ଆସିଥିଲି, ମୋତେ ରୋଷେଇ କରିବାର ଥିଲା। ତ ଏଠି ମୁଁ ମୋର ଭାତ ହେଇସାରିଛି, ତ ଏ ଅଣ୍ଡା ଭୁଜିଆ କରିନେଇଥିଲି। ଆମଲେଟ୍କୁ ମୁଁ କେମିତି କରିଦେଇଛି, ଭୁଜିଆ ନୁହଁ। ତାପରେ ଏଠି ମୋତେ କିଛି ବାଇଗଣ ଛାଣିବାର ଥିଲା, ତ ମୁଁ ଏଠି ଛାଣି ନେଇଥିଲି। ଆଣ୍ଡ ଏଠି ପାମ୍ପଡ଼ ବି ମୋତେ କିଛି ଛାଣିବାର ଥିଲା, କାହିଁକିନା ଆଜିକାଲି ମୁଁ ଆଉ ଡାଇଟ୍ରେ ରହୁନି, ମୁଁ ମୋର ମନମାନି ଚଲେଇଛି, କିଛି ବି ଖାଇଯାଏ, ପାମ୍ପଡ଼ ଯାହା ବି ମୋତେ ଟିକେ ଭଲ ଲାଗେ ଆକ୍ଚୁଆଲିରେ ଏସବୁ ଖାଇବା ପାଇଁ। ତାପରେ ଏଇଠି ଯେହେତୁ ରାତି ହେଇଯାଇଛି, ମୋତେ ଖାଲି ଗାଁକୁ ଯିବାର ଅଛି, ତ ମୁଁ ମୋର ମେହେନ୍ଦି କରି ନେଇଥିଲି ଖାଇସାରି। ଆଣ୍ଡ କେମିତି ଲାଗୁଛି ମୋ ହାତଟା ମେହେନ୍ଦିରେ ଫୁଲ୍ ହେଲା ପରେ, ମୋତେ ସିଓର କମେଣ୍ଟ ମାଧ୍ୟମରେ ଜଣେଇବେ। ପାଖାପାଖି 2 ମନ୍ଥ ହେଲାଣି ମୁଁ ଗାଁକୁ ଯାଇନି, ତ ସେଇ ହିସାବରେ ମାମା ବାବାକୁ ଦେଖିବା ପାଇଁ ବହୁତ ହିଁ ଏକ୍ସାଇଟେଡ଼ ଅଛି। ମୋତେ ରାତିରେ ଆଉ ବିଲକୁଲ ନିଦ ନାହିଁ କି ମୁଁ କେମିତି କାଲି ଗାଁକୁ ଯିବି। ତ ଏଇଠି ମର୍ଣ୍ଣିଂ ହେଇଥିଲା ଆଣ୍ଡ ମୁଁ ଏଠି ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଥିଲି ଗାଁକୁ ଯିବା ପାଇଁ। ତାପରେ ମୋ ପାଖରେ କିଛି ଅପସନ୍ ନଥିଲା, ମୁଁ ଅଟୋ ଭଡ଼ା କରିନେଇଥିଲି ଆଣ୍ଡ ମୁଁ ଚାଲି ଯାଇଥିଲି ବରମୁଣ୍ଡା। ବରମୁଣ୍ଡାରେ ପହଞ୍ଚିଲା ପରେ ମୋ ଖୁସି କହିଲେ ନ ସରେ। ମୁଁ ବସ୍ରେ ବସି ଯାଇଥିଲି ଆଣ୍ଡ ମୁଁ ଚାଲି ଯାଇଥିଲି ଆମ ଗଞ୍ଜାମ। ଗଞ୍ଜାମ ଯିବା ରାସ୍ତାରେ ଏତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିବା କିଛି ଆବଶ୍ୟକ ନାହିଁ। ତ ଏଠି ମୋତେ ବହୁତ ଜୋର ଶୋଷ ଲାଗିଥିଲା, ତ ମୁଁ ପଳେଇ ଆସିଥିଲି ପଇଡ଼ ପାଖକୁ। ପଇଡ଼ ଥିବ ଆଉ ମୁଁ ନଥିବି, ଏଇଟା କ'ଣ ସମ୍ଭବ? ତ ମୁଁ ଏଠି ଗୋଟେ ପଇଡ଼ ପାଣି ପିଇଲି, ମୋର ମନ ମାନିଲାନି, ତ ମୋତେ ଲାଗିଲା କି ମୁଁ ଟିକେ ନାଳି ଖାଇବି, ମୋତେ ଭଲ ଲାଗେ ଆକ୍ଚୁଆଲିରେ। ସାହସ ତ କରିଦେଲି, ବଟ୍ ଖାଇପାରିଲିନି, ତ ମୋତେ ଭାଇ ସେଇଟା ପାର୍ସଲ୍ କରି ନେଇଥିଲେ। ଆଣ୍ଡ ରାସ୍ତାରେ ଗଲାବେଳେ ଖଲିକୋଟର ଅତିଥି ରେଷ୍ଟୁରାଣ୍ଟରେ ଏତେ ସୁନ୍ଦର ଖାଇବା ଆଣ୍ଡ କ୍ୱାଣ୍ଟିଟି ତାର ବେଷ୍ଟ ଥାଏ, ମୋତେ ଭଲ ଲାଗେ ଆକ୍ଚୁଆଲିରେ ଖାଇବାଟା ତାର। ତ ମୁଁ ସେଇଠୁ ପାର୍ସଲ୍ ନେଇଯାଇଥିଲି ବିରିୟାନୀ, କାରଣ ମାମାଙ୍କ ପାଇଁ କେବେ ବି ମୋତେ ଗୋଟେ ସୁଯୋଗ ମିଳେନି ନେବା ପାଇଁ, ଏଥର ମିଳିଥିଲା ତ ନେଇଗଲି। ରାସ୍ତାରେ ଗଲାବେଳେ ଏତେ ସୁନ୍ଦର ଭ୍ୟୁ, ଆମର ଇଏ ହେଉଛି ଜଗନ୍ନାଥ ମନ୍ଦିର ଖଲିକୋଟର। ଗାଁକୁ ଗଲା ପରେ ମୁଁ କ'ଣ କ'ଣ ସବୁ କଲି ଜାଣିବାକୁ ହେଲେ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବାକୁ ପଡ଼ିବ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।